15 ବର୍ଷ ବୟସରେ ରାଗିକି ଘର ଛାଡ଼ି ଚାଲିଗଲେ। ଯାଇଛନ୍ତି ଯେ ଯାଇଛନ୍ତି, ୟା ଭିତରେ 32 ବର୍ଷ ପୁରିଗଲାଣି। ଆଉ ଫେରିଲା ବେଳକୁ ସବୁକିଛି ବଦଳି ଯାଇଛି। ଏ 32 ବର୍ଷ ଭିତରେ ସମୟ ବଦଳିଛି, ଗାଁ ବଦଳିଛି, ତାସହ ରଘୁଆ ବି ବଦଳି ଯାଇଛନ୍ତି। ଯାଇଥିଲେ 14 ବର୍ଷର ରଘୁଆ ପ୍ରଧାନ, ଏବେ ଫେରିଛନ୍ତି 46 ବର୍ଷର ରଘୁ ସିଂ। କିନ୍ତୁ ରଘୁଆକୁ ଦେଖିବାକୁ ଆଉ ନାହାନ୍ତି ବାପା ମା', ସନ୍ତକ କେବଳ ହାତର ଏହି ଚିତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକ ଜୟନଗର ଗାଁରେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ରଘୁନାଥ ପ୍ରଧାନ। ପିଲାବେଳେ ବାପାଙ୍କ ସହ ଦୋକାନରେ କାମ କରିବାକୁ ଗଲାବେଳେ ବାପା ମାଡ଼ ମାରିଥିଲେ। ଆଉ ସେତେବେଳେ 14 ବର୍ଷର ରଘୁ ରାଗିକି ଘର ଛାଡ଼ିଦେଲେ। ସମୟର ତାଡ଼ନାରେ ମଧ୍ୟପ୍ରଦେଶରେ ପହଞ୍ଚିଗଲେ ରଘୁ। ସେଠାରେ ଜଣେ ଲୋକଙ୍କ ନିକଟରେ ରହି କାମ କଲେ। ଆଉ ସେଇଠି ହିଁ ବଦଳି ଯାଇଥିଲା ନା, ରଘୁନାଥ ପ୍ରଧାନ ହୋଇଗଲେ ରଘୁ ସିଂ। କିନ୍ତୁ ଘର କଥା ଆଉ ମନେ ପକାଇ ପାରିଲେନି। ଶେଷରେ ନାଗାବାବାଙ୍କ ସଂସ୍ପର୍ଶରେ ଆସିଲେ। ଆଉ ରଘୁ କୁହନ୍ତି, ବାବା ତାଙ୍କୁ ଗୋଟିଏ ବଳା ଆଉ କିଛି ଲକେଟ୍ ଦେଇଥିଲେ। ଆଉ ତାପରେ ତାଙ୍କର ଘର କଥା ମନେ ପଡ଼ିଲା। 32 ବର୍ଷ ପରେ ଖୋଜି ଖୋଜି ଘରକୁ ଫେରିଛନ୍ତି ରଘୁଆ।
1990ରେ ମୁଁ ଗଲି 6 ମାସରେ। ବାପାମାନେ ରାଗିକିରି ଗଞ୍ଜେଇ ଖାଉଥିଲେ। ମୁଁ କହିଲି, ଗଞ୍ଜେଇ କାହିଁ ଖାଉଛ ତୁମେ, ଏତେ ଟିକେ କଣ୍ଟ୍ରୋଲ କର। ସେ କଣ୍ଟ୍ରୋଲ କଲେ ନା, ମୋତେ ରାଗିକି ଦିନେ ବାଡ଼େଇଲେ ବଜାର ଉପରେ। ମୁଁ ସେଇ ଘରେ ରାଗିକିରି ଛାଡ଼ି ଛୁଡ଼ି ପଳେଇଗଲି। ଏଠି ମୁଁ ଗଲି ଅପା ଘରକୁ। ଅପା ଘରେ 100 ଟଙ୍କା ନେଇକିରି ରାତିରେ ମୁଁ ଟେକର ବସି ଭଦ୍ରକ ଓହ୍ଲେଇଲି। ରେଲୱେ ଷ୍ଟେସନରେ ମୁଁ ପଳେଇଲି ଆଉ ଏମ୍ପିରେ ସେଇଠି କାମ କଲି ଗଲି। 2 ବର୍ଷ ବଗିଚାରେ କାମ କଲି। ତାଙ୍କର ଗାଡ଼ି ଥିଲେ, ସେ ଗାଡ଼ି ଲାଇନରେ ମୁଁ ହେଲ୍ପର କଲି 5 ବର୍ଷ। ନିଶ ଦାଢ଼ି ଆସିଗଲା, 18-19 ବର୍ଷ ହେଲା, ପଇସା କମେଇ ଲାଗିଲେ। ସେ ଗୋଟେ ତାନ୍ତ୍ରିକ ଥିଲା, ସେ ଗୁଣିଆ କରିଦେଲା, ମାଇଣ୍ଡଟା ମୋର ଆଉଟ୍ ସାଇଡ଼୍ କରିଦେଲା। ସେଇଠି ରହିଲି ତ ରହିଲି, ଘର ଇଚ୍ଛା ମନରେ ପଡ଼ୁନଥିଲା, ଯେବେ ପଡ଼ୁଥିଲା ବାଡ଼ଉଥିଲା। ତା ଭିତରେ ହସ୍ପତାଳ ଅଛି ନାଗା ବାବାରେ, ସୁନସାନ ଘାଟରେ ମୋତେ ରଖିଲା, ଭଲରେ ସେବା କଲା। ଗୋଟେ ହପ୍ତା ପରେ ମୋର ହୋସ ଆସିଲା। ସେ ଗୋଡ଼ରେ କଡ଼ି ଲଗେଇକି ରଖିବେ।
ଆମର ଧାମନଗର ଦୋକାନ ଯେତେବେଳେ ଥିଲା, ଆମେ ଛୋଟ ଛୋଟ ଛୁଆ ଥିଲୁ। ମୋତେ 5 ବର୍ଷ ହେଇଥିଲା, ଜାଣିଲ କି? ଆଉ ଭାଇ ଯେତେବେଳେ ରାଗି ପଳେଇଲା, 14 ବର୍ଷ ରାଗି ପଳେଇଗଲା। 14 ବର୍ଷ ଦୀର୍ଘ ଯାଇଛି। 1990 ମସିହାରେ ଯାଇଛି, 2022 ମସିହାରେ ଆସି ଫେରିଛି। ଆମେ ଆଉ ଦେଖିମୁ। ମୋତେ ଜଣେ ଆସି, ମୁଁ ଶୋଇଥିଲି, ମୋତେ ଆସି ଜଣେ ଗୋଟେ ପିଲା କହିଲା, ତୋର ଭାଇ ଆଇଛି, ଦେଖିବା। ସେଇଠୁ ମୁଁ ଆସି ଦେଖିଲି, ବଡ଼ ବଡ଼ ଦାଢ଼ି ଅଛି। ଆଉ ମୁଁ ଆଉ ଦେଖିପାରିନି। ଆଉ ମୁଁ ସେଇଠୁ, ସିଏ ତାର ଗୁଲି ଖେଳେ, ଗୋଟି ଖେଳେ। ମୁଁ ତାକୁ ଗୋଟି ଦେନି, ତୁ ଖେଳିକି ଦେଖ ନା ଆଗେ, ତ ହାତର ଇଏଟା ଦେଖ। ମୁଁ ଦେଖିବି ହାତର ଚିତାଟା। ମୋ କେଲୁଣି ଆମ ଗାଁକୁ ଆସେ, ଆମ ବୋଉ ଫୁଟେଇ ଦେଇଥିଲା ତାର ସେଇ ଚିହ୍ନଟା ଦେଖି ଆମେ ଅନୁମାନ, ଆମେ ତାକୁ ଆମ ଭାଇ ପୁଣି ଆମେ ଗ୍ରହଣ କରିନୁ। ଯେହେତୁ ଯିଏକି ଏତେ ବର୍ଷ ପରେ ଆମ ଭାଇ ଆଇଛି, ଆମେ ଦେଖି ଏତିକି ଖୁସି ଅଛୁ। ଭାଇ, ଆମ ଭାଇକି ଆମେ ଆଉ ଛାଡ଼ିବୁନି। ଘର ଲୋକ ବହୁତ ସବୁ ଖୁସି ଅଛନ୍ତି। ଆମ ଛୁଆ, ଆମର ତାଙ୍କର ବଡ଼ ବାପା ଆମେ ପାଇଗଲେ। ଆମେ ଛାଡ଼ିବୁନି ଆମ ବଡ଼ ବାପାକୁ। ଆମ ଛୁଆ, ମୁଁ ବହୁତ ଖୁସି ଅଛୁ ଆମେ।
ପୁଅକୁ ଝୁରି ଝୁରି ବାପା ମାଙ୍କର ଦେହାନ୍ତ ହୋଇଛି। ଭଉଣୀ ବାହା ହୋଇଯାଇଛନ୍ତି ଆଉ ଭାଇମାନେ ଗାଁରେ ରହୁଛନ୍ତି। କିନ୍ତୁ ଯେଉଁଦିନ ରଘୁଆ ଘରକୁ ଫେରିଲେ, ଗାଁ ଲୋକେ ତାଙ୍କୁ ଜାଣିପାରିଲେନି। ଏମିତିକି ଭାଇ ମଧ୍ୟ ଭାଇକୁ ଜାଣିପାରୁନଥିଲେ। କିନ୍ତୁ ଗାଁର ସାଙ୍ଗ ଦେଖିଥିଲେ ହାତରେ ହୋଇଥିବା ଚିତାକୁ। ଦୁଇ ହାତରେ ପାନପତ୍ର ଭିତରେ ଲେଖାଥିଲା ରଘୁ ପ୍ରଧାନ। ଆଉ ସେଇଠୁ ସମସ୍ତେ ଜାଣିଲେ ଏ ହେଉଛି 32 ବର୍ଷ ତଳେ ଘରୁ ପଳାଇ ଯାଇଥିବା ରଘୁଆ। ଭଉଣୀ ମଧ୍ୟ ଭାଇକୁ ଚିହ୍ନି ସ୍ନେହ ଶ୍ରଦ୍ଧା କରିଥିଲେ।
ଆମେ ଛୋଟ ଛୋଟ ହେଇଥିଲୁ, 15 ବର୍ଷର ହେଇଥିଲା, ବାପା ମାଇଲା, ରାଗିକି ପଳେଇଲେ। ରାଗିକି ତ ଯାଇଥିଲେ, ଆମେ ଯେତେ ଖୋଜିଲୁ ପାଇଲୁନି। ତାପରେ 32 ବର୍ଷ ପରେ ଘରକୁ ଆସିଲା, ଚିହ୍ନା ଦେଲା, ଆମେ ଚିହ୍ନି ପାଇଲୁନି। ମା ଚିତା କୁଟେଇଥିଲା, ଚିତାରୁ ହିଁ ପରିଚୟ ଜାଣିଲୁ। ଭାଇ ଭଉଣୀ ରହିଲୁ ଘରେ। ଆଉ କାହାକୁ ବି ଶୁଦ୍ଧ ହେଇପାରିଲେନି, କାହାକୁ ବି ଦେଖି ନାହାନ୍ତି। ବାପା ମଲେ, ଜେଜେମା ମଲେ, ତାପରେ ବାପା ମଲେ, ବୋଉ ମଲେ, ତାପରେ ଗୋଟେ ଭାଉଜ ଆମର, ସିଏ ବି ମଲେ, ସେ କାହାକୁ ଦେଖିନାହାନ୍ତି।
ଏବେ ଗାଁରେ ସମସ୍ତେ ଖୁସି, ଆଉ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ରଘୁଆ ଫେରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।